ପଶ୍ଚିମବଙ୍ଗରେ ୟସ୍ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ଷୟକ୍ଷତିର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହିଞ୍ଜଲଗଞ୍ଜ ଏବଂ ସାଗରରେ ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ଏହି ସାକ୍ଷାତକୁ ନେଇ ନାନା ପ୍ରଶ୍ନ ଉଠିଛି। ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ 30 ମିନିଟ୍ ଅପେକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକକୁ ଆସିଥିଲେ। ସେଠାରେ ସେ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରି ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀ ବୈଠକ ଡାକିଥିବା ବେଳେ ତାଙ୍କର ଦୀଘାରେ ମିଟିଂ ଥିବାରେ ସେ ଚାଲିଯାଇଥିଲେ ବୋଲି ମମତା କହିଛନ୍ତି। କଲାଇକୁଣ୍ଡାରେ ରିପୋର୍ଟ ପ୍ରଦାନ କରି ଦୀଘା ବିକାଶ ପାଇଁ 20,000 କୋଟି ଟଙ୍କା ଏବଂ ସୁନ୍ଦରବନ ବିକାଶ ପାଇଁ 10,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ଲୋଡ଼ିଥିଲେ ମମତା ବାନାର୍ଜୀ। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଉଠାଇଛନ୍ତି 30,000 କୋଟି ଟଙ୍କା, ଗୋଟିଏ ସୁନ୍ଦରବନର ବିକାଶ ଏବଂ ଦୀଘାର ବିକାଶ, ତ ତାକୁ ନେଇ କ'ଣ ଆଶ୍ୱସ୍ତି ମିଳିଛି କେନ୍ଦ୍ର ସରକାରଙ୍କ ତରଫରୁ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ନିକଟରେ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ସମୀକ୍ଷା ବୈଠକ ପୂର୍ବରୁ 15 ମିନିଟ୍ ପାଇଁ କଥା ହେଇଥିଲେ ଏବଂ ସେଇ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ହାତରେ ସେ ଅର୍ପଣ କରିଥିଲେ। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଯେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷତି ଘଟିଛି। ବିଶେଷ କରି ଚାରୋଟି ଜିଲ୍ଲା ଦକ୍ଷିଣ 24 ପରଗନା, ପୂର୍ବ ଉତ୍ତର 24 ପରଗନା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ନାହିଁ ନଥିବା ସମସ୍ୟା ହୋଇଛି। ଦୀଘା, ମନ୍ଦାରମଣି ଭଳି, ଗୋସାବା ଭଳି ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଉଠିଛି। ଦକ୍ଷିଣ 24 ପରଗନାର ସୁନ୍ଦରବନ, ବକଖାଲି, ହିଞ୍ଜିଳିଗଞ୍ଜ, ଝଡ଼ଖାଲି ଇତ୍ୟାଦି ଅଞ୍ଚଳ ବହୁବିଧ କ୍ଷତି ହୋଇଛି। ତେଣୁ ଏଥିପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 20,000 କୋଟି ଏବଂ 10,000 କୋଟି ଟଙ୍କାର ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, କେନ୍ଦ୍ର ସରକାର ପ୍ରାଥମିକ ଭାବେ 5,000 କୋଟି ଟଙ୍କା ପଶ୍ଚିମବଙ୍ଗକୁ ଦେଇଛନ୍ତି ଏବଂ ଏକ ସପ୍ତାହ ମଧ୍ୟରେ ଏକ ଅନୁଧ୍ୟାନ କମିଟି, କେନ୍ଦ୍ରୀୟ କମିଟି ପଶ୍ଚିମବଙ୍ଗକୁ ଆସିବେ ଏବଂ ଅନୁଧ୍ୟାନ କରିବା ପରେ ଅନୁଧ୍ୟାନର ରିପୋର୍ଟ ଭିତ୍ତିରେ କେନ୍ଦ୍ର ସରକାର ସହାୟତା ଦେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ଏହି ବୈଠକରେ ମୁଖ୍ୟମନ୍ତ୍ରୀ କାହିଁକି ରହିଲେ ନାହିଁ ଏବଂ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ କେନ୍ଦ୍ର ମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ଆସିବାର ପ୍ରାୟ 25 ମିନିଟ୍ 30 ମିନିଟ୍ ପରେ କାହିଁକି ଆସିଲେ? ତେଣୁ ଏଠାରେ ରାଜନୈତିକ ଚର୍ଚ୍ଚା ହୁଏ ଯେ ଏହି ବୈଠକରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଉପସ୍ଥିତ ଥିଲେ, ଯିଏକି ନନ୍ଦୀଗ୍ରାମର ବିଧାୟକ। ତେଣୁ ମୁଖ୍ୟମନ୍ତ୍ରୀ ସେଇ କାରଣରୁ ହୁଏତ ଏହି ସଭାରେ ଯୋଗ ଦେଲେ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ବିଷୟକୁ ନେଇ ମଧ୍ୟ ପଶ୍ଚିମବଙ୍ଗରେ ରାଜନୈତିକ ଏକ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏହି ବିଷୟରେ କିଛି ସମୟ ପୂର୍ବରୁ ଆମ ତରଫରୁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ଶୁଭେନ୍ଦୁ ଅଧିକାରୀ କହିଲେ, ଏହା କୌଣସି ରାଜନୈତିକ ଅଳିନ୍ଦ ମଧ୍ୟରେ ଆଣିବାକୁ ମୁଁ ଚାହେଁ ନାହିଁ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦାବି ହୋଇଛି ଯେ ହଳଦିଆ ଠାରୁ ବନାରସ ପର୍ଯ୍ୟନ୍ତ ଯେଉଁ ନଦୀ ଆଧୁନିକରଣ ଏବଂ ନଦୀ ପରିବହନ ବ୍ୟବସ୍ଥା ଯେଉଁ ପୂର୍ବରୁ ଯେଉଁ ପ୍ରସ୍ତାବ କେନ୍ଦ୍ର ସରକାର ଗ୍ରହଣ କରିଥିଲା, ସେହି ପ୍ରସ୍ତାବକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ସେହି ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରର ବହୁବିଧ ସୁବିଧା ହେବ, ଅର୍ଥନୈତିକ ଦିଗରୁ ଆରମ୍ଭ କରି ସାମାଜିକ ଦିଗରୁ ଏବଂ ସୁରକ୍ଷା ଦିଗରୁ।
କିନ୍ତୁ ଏ ଭିତରେ ପ୍ରମୋଦ, 500 କୋଟିର ମଧ୍ୟ ସହାୟତା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଘୋଷଣା ହୋଇଛି, ତାକୁ ନେଇ କୌଣସି ପ୍ରତିକ୍ରିୟା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ 500 କୋଟି ଟଙ୍କାର ଯେଉଁ ଘୋଷଣା କରାଯାଇଛି, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦାବି କରାଯାଇଛି ସେହି ଦାବି ସହିତ ସାମଞ୍ଜସ୍ୟ ନୁହଁ। ତେବେ ଯେଉଁ ଅନୁଧ୍ୟାନ କମିଟି ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦେବେ, ସେହି ରିପୋର୍ଟ ଦେବା ପରେ ପରବର୍ତ୍ତୀ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ଏହି ବିଷୟକୁ ନେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂର୍ବରୁ ମଧ୍ୟ କହିଥିଲେ ଯେ ମୁଁ ଗୋସାବାରେ ସମୀକ୍ଷା ବୈଠକ କରୁଛି, ପ୍ରଧାନମନ୍ତ୍ରୀ ଯେହେତୁ ମୋତେ ଡାକିଛନ୍ତି ତେଣୁ ମୁଁ ଯିବି, ସେଠି ଏୟାରଫୋର୍ସ ଷ୍ଟେସନ କଲାଇକୁଣ୍ଡାରେ ସାକ୍ଷାତ କରିବି। କିନ୍ତୁ ସେଠାରେ ଆମେ ଜାଣୁ ଯେ କେନ୍ଦ୍ର ସରକାର ଯଥାଯଥ ସହଯୋଗ କରିବ ନାହିଁ, ସେ ମଧ୍ୟ କ୍ଷୋଭ ପ୍ରକାଶ ପୂର୍ବରୁ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ସେଇ ଯେଉଁ 500 କୋଟି ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ। ତେଣୁ ସେଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆକଳନ ଥିଲା ତାହା ବର୍ତ୍ତମାନ ପ୍ରମାଣିତ ହେଉଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର କେତେ ଦୂର ସହାୟତା କରିବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆମେ ଜାଣନ୍ତି ଯେ ଗତ ବର୍ଷ ଅମ୍ଫନ ସହାୟତାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମେ 20 ତାରିଖରେ ଯେ ଅମ୍ଫନ ହେଲା ଏବଂ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ କୋଲକାତାକୁ ଆସିଥିଲେ ଏବଂ 1000 କୋଟି ଟଙ୍କା ପ୍ରାଥମିକ ଭାବେ ସହାୟତା ଦେଇଥିଲେ ଏବଂ ପରେ ଓଡ଼ିଶା ଯାଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ସହାୟତା ଦେଇଥିଲେ। ତେଣୁ
କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଲା ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପରେ ହିଁ ଆସିଲେ, ଅଲଗା କେଉଁଠି କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ 20,000 କୋଟି ଟଙ୍କା ସୁନ୍ଦରବନର ବିକାଶ ପାଇଁ, ଦୀଘାର ବିକାଶ ପାଇଁ 10,000 କୋଟି ଟଙ୍କାର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ।
ତରଫରୁ 500 କୋଟିର ଆଗୁଆ ସହାୟତା ପ୍ରଦାନ କରାଯାଇଛି, ଅର୍ଥାତ୍ ଆଗୁଆ ଘୋଷଣା ମଧ୍ୟ କରାଯାଇଛି ସମ୍ପର୍କରେ। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗକୁ କିଭଳି ସହାୟତା ଘୋଷଣା କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।